ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ପଣସ ଆଳୁରେ ଚପ୍ କରିବାକୁ ଯାଉଛି। ସେଥିପାଇଁ ମୁଁ ଏଠି ପଣସ ଆଳୁ ସିଝେଇକି ଲୁଣ ହଳଦୀ ପକାଇ ଭଲକି ସିଝେଇ ଦେଇଛି। ତାପରେ ଏଠି କିଛି ଚାଉଳ 50 ଗ୍ରାମ ବତୁରେଇ ଦେଇଥିଲି। ତା ଦେହରେ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି 50 ଗ୍ରାମ। ସେଥିରେ ମୁଁ ଗୋଟେ ଚାମଚ ଜିରା, 7-8 କୋଲା ରସୁଣ, ଯୋଡ଼େ କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜ ପକାଇ ତାକୁ ଭଲକି ଚିକଣ କରି ବାଟି ଦେଇଛି। ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଦେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ, ଲଙ୍କାକୁ ପେଷ୍ଟ କରିଛି। ଗୋଟେ ବୁଦା ରସୁଣ, 1 ଇଞ୍ଚ ଅଦା, ଯୋଡ଼େ କଞ୍ଚା ଲଙ୍କାକୁ ତାକୁ ଏକାଠି ଭଲ କରି ପେଷ୍ଟ କରିଦେଇଛି। ତାପରେ ଏଠି କିଛି କଟା ନଡ଼ିଆ ନେଇଛି, ଚୁନ ଚୁନ କରି କାଟି ଦେଇଛି ପୁରା। ଆଉ ଏଠି କିଛି କଟା ଆମ୍ବ କଷିଆ ଅଦା ନେଇଛି। ଏସବୁକୁ ଆମେ ନେଇକି ପ୍ରସ୍ତୁତ କରିବା ପଣସ ଆଳୁ ଚପ୍। ଏବେ ଆମେ ପଣସ ଆଳୁ ଚପ୍ ପାଇଁକି ଅଳ୍ପ ଟିକେ କଟା ପିଆଜ, ଅଳ୍ପ ଟିକେ ଆମ୍ବ କଷିଆ ଅଦା ଏଠି ମୁଁ ପକେଇଛି। ପକେଇକି ଆକୁ ସବୁ ଚକଟି ଦେବା। ଏବେ କରେଇ ଗରମ ହେଇଗଲାଣି, ତେଲ ପକେଇବା। ତେଲ ତାତିଗଲାଣି, ଏବେ କଷିବା ପାଇଁ କଟା ପିଆଜ ପକେଇବା। ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇବା। ଅଦା, ରସୁଣ, ଲଙ୍କା। ଏବେ ପିଆଜ, ରସୁଣ, ଅଦା, ଲଙ୍କା ଭାଜି ହେଇଗଲାଣି, ଟିକେ ଲଙ୍କା ଗୁଣ୍ଡ ପକେଇବା, କାରଣ ଆଳୁ ଚପ ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଯିଏ ରାଗ ନ ଖାଇବେ ଅଳ୍ପ ପକେଇ ପାରିବେ। କଷିଲା ବେଳେ ପାଣି ଟିକେ ଦେବା, ନହେଲେ ପାଚିଯିବ। ଏବେ ଟିକେ ଗରମ ମସଲା ପକେଇବା। ଏବେ ଟିକେ କରି ପାଉଡ଼ର ପକେଇବା। କାଟିକି ରଖିଥିଲେ ଯେଉଁ ନଡ଼ିଆ, ସେଇଟାକୁ ପକେଇଦେବା, ଛୋଟ ଛୋଟ କାଟିକି ରଖିଥିଲେ। ତାପରେ କଟା ଆମ୍ବ କଷିଆ ଅଦା କଟାଟା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, କାରଣ ସିଝାରେ ପଡ଼ିଥିଲା ଅଳ୍ପ, ପଣସ ଆଳୁ ସିଝିଥିଲା ପଡ଼ିକି ଅଳ୍ପ, ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ପକାଉଛି ଏଠି। ସ୍ୱାଦ ପାଇଁ ଟିକେ ଚିନି ପକେଇବି, କାରଣ ଖାରି ଅଂଶଟା ଟିକେ ଲାଗିବନି, ସେଥିପାଇଁ ମୁଁ ପକେଇବି ଅଳ୍ପ ଟିକେ। ଏବେ ମସଲାଟା ସବୁ କଷି ହେଇଗଲାଣି। ଏବେ ପଣସ ଆଳୁଟାକୁ ଯେଉଁ ଚକଡ଼ି ରଖିଥିଲେ ତାକୁ ତା ଦେହରେ ପକେଇ ଟିକେ କଷିଦେବା। ପଣସ ଆଳୁଟା ମସଲା ଦେହରେ ପୁରା ଭଲକି କଷି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଆଳୁ ପଣସ ଚପ୍ ଛାଣିବା ପାଇଁ ଏବେ ତେଲ ପକେଇବା। ଚାଉଳଟା ବାଟିକି ରଖିଥିଲେ ୟାକୁ ସବୁ ମସଲା ଦେଇକି ତା ଦେହରେ ଟିକେ ବେସନ ପକେଇ ଗୋଳେଇବା ଚପ୍ ପାଇଁ। ଏବେ ଏଇ ଚାଉଳ ବଟା ବେସନ ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା, କାରଣ ସେଥିରେ ସବୁ ପଡ଼ିଛି, ଏଥିରେ ଅଳ୍ପ ଟିକେ ପଡ଼ିବ। ଭଲ ଗୋଳେଇ ଦେବା ବେସନ ଚାଉଳ, ଟିକେ ପାଣି ଦେଇ ଗୋଳେଇବା। ଗୋଳାଟାକୁ ଏଇ ଟାଇପ୍ର କରିକି ରଖିବା ଚପ୍ ପାଇଁକି। ଏଭଳି କଲେ ଭଲ ରହିବ ବି। ଏମିତି ଗୋଳା କରିଦେବା, ଏଥିରେ ଏମିତି ବୁଡ଼େଇକି ଛାଣିବା। ଏବେ ପ୍ରସ୍ତୁତ ହେଇଗଲା ପଣସ ଆଳୁ ଚପ୍। ଯଦି ଆପଣମାନଙ୍କୁ ଏ ଚପ୍ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଏଇଭଳି କରି ଖାଇବେ, କମେଣ୍ଟରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।